ରାଜୀବନଗର ଶିଶୁ ହତ୍ୟା ମାମଲାରେ ମୁହଁ ଖୋଲିଲେ ଅଭିଯୁକ୍ତ ମହିଳା ତନୁଶ୍ରୀ ପରମାଣିକ। ଘଟଣାର 15 ଦିନ ପରେ ଏମ୍ସରେ ଚିକିତ୍ସିତ ତନୁଶ୍ରୀଙ୍କୁ ଜେରା କରିଛି ପୋଲିସ। ଡାକ୍ତରଙ୍କ ଉପସ୍ଥିତିରେ ପୋଲିସ ପ୍ରାୟ ଦେଢ଼ ଘଣ୍ଟା ଧରି ତନୁଶ୍ରୀଙ୍କୁ ପଚରାଉଚରା କରିଥିବା ବେଳେ ପଡ଼ୋଶୀଙ୍କ 5 ବର୍ଷର ଶିଶୁ ସାଇରାମ ବେକରେ ସେ ଓଢ଼ଣୀ ଗୁଡ଼ାଇଥିବା କଥା ମାନିଛନ୍ତି। ହେଲେ ତା'ପରେ କ'ଣ ହେଲା ସେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀ, ସାକ୍ଷୀ, ପାରିପାର୍ଶ୍ୱିକ ପ୍ରମାଣ ସବୁକିଛି ପୋଲିସ ହାତରେ ଲାଗିବା ପରେ ଏବେ ହତ୍ୟା ପଛର କାରଣ ଜାଣିବାକୁ ତଦନ୍ତ ଜାରି ରଖିଛି ପୋଲିସ।
ସାଇରାମ ବେକରେ ଓଢ଼ଣୀ ଗୁଡ଼ାଇଥିଲି, ତା'ପରେ କ'ଣ ହେଲା ମୁଁ ଜାଣିନି। ହୋସ୍ ଆସିବା ପରେ ନିଜକୁ ହସ୍ପିଟାଲରେ ଦେଖିବାକୁ ପାଇଲି। ପୋଲିସ ଆଗରେ ଏମିତି କିଛି ବୟାନ ରଖିଛନ୍ତି ରାଜଧାନୀ ରାଜୀବନଗର ଶିଶୁ ହତ୍ୟା ଘଟଣାର ଅଭିଯୁକ୍ତ ମହିଳା ତନୁଶ୍ରୀ ପରମାଣିକ। ଘଟଣାର 15 ଦିନ ପରେ ଏମ୍ସରେ ଚିକିତ୍ସିତ ତନୁଶ୍ରୀଙ୍କୁ ଜେରା କରିଛି ପୋଲିସ। ଡାକ୍ତରଙ୍କ ଉପସ୍ଥିତିରେ ପୋଲିସ ପ୍ରାୟ ଦେଢ଼ ଘଣ୍ଟା ଧରି ତନୁଶ୍ରୀଙ୍କୁ ପଚରାଉଚରା କରିଥିବା ବେଳେ ପଡ଼ୋଶୀଙ୍କର 5 ବର୍ଷର ପୁଅ ସାଇରାମ ବେକରେ ସେ ଓଢ଼ଣୀ ଗୁଡ଼ାଇଥିବା କଥା ମାନିଛନ୍ତି। ତନୁଶ୍ରୀଙ୍କର ଏଭଳି ବୟାନ ହତ୍ୟାକାଣ୍ଡ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କେମିତି ଓ କେଉଁ ପରିସ୍ଥିତିରେ ସାଇରାମଙ୍କୁ ହତ୍ୟା କରାଗଲା ସେ ସମ୍ପର୍କରେ ପୁରା ଘଟଣା ବଖାଣିଥିବା ତନୁଶ୍ରୀଙ୍କର ଛୋଟ ଝିଅର ବୟାନକୁ ମେଳ କରିବା ପାଇଁ ପୋଲିସ ତନୁଶ୍ରୀଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲା। ଏହି ମାମଲାରେ ପୋଲିସ ପାଖରେ ଯଥେଷ୍ଟ ପାରିପାର୍ଶ୍ୱିକ ପ୍ରମାଣ, ହତ୍ୟାରେ ବ୍ୟବହୃତ ଓଢ଼ଣୀ ଓ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ରହିଛନ୍ତି, ଯାହା ଅଭିଯୁକ୍ତ ବିରୋଧରେ ବଳିଷ୍ଠ ପ୍ରମାଣ ଦେଇପାରିବ।
ଏବେ ବି ରହସ୍ୟ ଘରରେ ରାଜୀବନଗର 5 ବର୍ଷ ଶିଶୁ ହତ୍ୟାକାଣ୍ଡ ଘଟଣା। ଗୋଟିଏ ପଟେ ଖଣ୍ଡଗିରି ଥାନା ପୋଲିସ ତନୁଶ୍ରୀ ପାରମାଣିକ ଯିଏ ହତ୍ୟାକାଣ୍ଡ ନିଭାଇଥିଲେ ତାଙ୍କୁ ଜେରା କରିଛି ସତ, କିନ୍ତୁ ହତ୍ୟାକାଣ୍ଡର ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। କ'ଣ ରହିଛି କାରଣ, କାହିଁକି ତନୁଶ୍ରୀ ପାରମାଣିକ ଏଭଳି ହତ୍ୟାକାଣ୍ଡ ନିଭାଇଲେ, ତାକୁ ନେଇ ତଦନ୍ତ ଜାରି ରହିଛି।
ସେପଟେ ଘଟଣାକୁ 15 ଦିନ ବିତିଥିଲେ ମଧ୍ୟ ହତ୍ୟା ପଛର କାରଣ ଜଣାପଡ଼ିନଥିବାରୁ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ମୃତ ଶିଶୁ ସାଇରାମଙ୍କ ପରିବାର ଲୋକେ। ଏଥିସହ କୋମଳମତୀ ଶିଶୁର ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
କ'ଣ ସାର୍, ପୋଲିସକି ତ ଆମେ ଯେତେବେଳେ ପଚାରିଲେ କହୁଛନ୍ତି ସିଏ ନ ଆସିଲା ପର୍ଯ୍ୟନ୍ତ, ଇଏ ଡାକ୍ତରଖାନାରୁ ନ ବାହାରିଲା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି। ଆମେ ତ ପୋଲିସ ପାଖକୁ ଦୌଡ଼ୁଛୁ, ଯାହା ପାଖକୁ ଯେମିତି ହେବ ସବୁ ପ୍ରକାର କହୁଛୁ, ଆଉ ଆମ ଦୁଃଖ ସେ କିଏ ଶୁଣିବାକୁ ନାହିଁ। ଆଉ
ହଁ, ସେ ନିଶ୍ଚୟ ଲୁଚଉଛନ୍ତି, କାହିଁକି ନା ସେ ଭିତରେ ଆଉ କିଏ ନାହାନ୍ତି ନା, ସିଏ ଆଗେ ଏକା ଥିଲେ, ସିଏ ଆଗେ କରିଛନ୍ତି, ସିଏ ଆଗେ ସବୁ ଜାଣିଛନ୍ତି। ସେ କାହିଁକି ଲୁକଉଛନ୍ତି, ସେ ଆଗେ ସେ ସବୁ କଥା କହିପାରିବେ।
ହତ୍ୟାକାଣ୍ଡର ପ୍ରମାଣ ପୋଲିସ ହାତରେ ଲାଗିଛି ସତ, ହେଲେ ହତ୍ୟା ପଛର କାରଣ ଜାଣିବାକୁ ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।